ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ବନେଇବି ଗୁପଚୁପ୍ ପାଇଁ ପରଫେକ୍ଟ ଆଳୁ ମସଲା ରେସିପି। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆଳୁ ମସଲା ବନେଇବା ପାଇଁ ଏଠି ମୁଁ ଫାଷ୍ଟ 5ରୁ 6ଟା ଛୋଟ ସାଇଜ୍ର ଆଳୁ ନେଇଯାଇଥିଲି। ତାକୁ ଏମିତି ସରୁ ସରୁ ପିସ୍ କରି ତାକୁ ମୁଁ ସିଝେଇ ନେଇଥିଲି, ଯାହାଫଳରେ ଆମର ଜଲ୍ଦି ସିଝିଗଲା। ତାପରେ ଆକୁ ଏମିତି ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଏବେ ଆମେ ଆକୁ ମାସ୍ କରିଦେବା। ଦେଖନ୍ତୁ, ଏଠି ମୁଁ ଧୀରେ ଧୀରେ ମାସ୍ କରିଦେଉଛି। ଦେଖନ୍ତୁ, ଏଠି ଆମର ସବୁ ଏଠି ରେଡ଼ି ହେଇଗଲା। ତାକୁ ପୁରା ଆମେ ପ୍ଲେନ୍ କରିବାନି, ଟିକେ ଟିକେ ଏମିତି ଦରଦର ଖଣ୍ଡ ରଖିବା। ତାପରେ ଏଠି ମୁଁ ଗୋଟେ ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଥିଲି, ତାକୁ ମୁଁ ଏଠି ଦେଇଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଭଜା ବାଦାମ ନେଇଯାଇଛି। 2 ପ୍ୟାକେଟ୍ ମୁଁ ଭଜା ବାଦାମ ନେଇଛି, ତାକୁ ମୁଁ ଏଠି ଦେଇଦେଉଛି। ବାଦାମ ଯାହାକୁ ପସନ୍ଦ ନୁହଁ, ସେ ମଟରକୁ ବି ଭିଜେଇକି ତାକୁ ସିଝେଇକି ୟୁଜ୍ କରିପାରିବେ। ଏଠି ବାଦାମ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏଠି ମୁଁ ସାଧା ଲୁଣ ପକାଇଦେଲି ଆଉ ମୁଁ କଳା ଲୁଣ ବି ଏଠି ପକାଇଦେଲି। ତାପରେ ଏଠି ମୁଁ ଜିରା ଗୁଣ୍ଡ ପକାଇଦେଲି। ଏବେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ଦେଖନ୍ତୁ, ହାତ ଭଲସେ ଧୋଇଦେବେ। ତାପରେ ଆକୁ ଏମିତି ମିଶେଇ ନେବେ ସବୁ। ଦେଖନ୍ତୁ, ଏଠି ମୁଁ କେମିତି ମିଶେଇ ନେଉଛି। ଏମିତି ଭଲ ଭାବରେ ମିଶେଇ ନେବେ, ଯାହାଫଳରେ ଆମର ଯେଉଁ ଆମେ ପକେଇଲେ ଲୁଣ ହେରିକା ଭଲ ଭାବରେ ମିଶିଯିବ ଆଳୁ ସାଙ୍ଗରେ ଆଉ ଆଳୁ ବହୁତ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ଆମେ ଯେଉଁ ଗୁପଚୁପ୍ ଛାଣିଥାଉ, ସବୁ ଗୁପଚୁପ୍ ଆମର ଫୁଲି ନଥାଏ। କିଛିଟା ଯେଉଁ ଥାଏ ପାମ୍ପଡ଼ି ଭଳିଆ, ତାକୁ ଆମେ ଏଠି ଚୁନା କରି ମୁଁ ଏଠି ଦେଇଦେଉଛି। ତାପରେ ଆମେ ଯେଉଁ ଖଟା ପାଣି ବନେଇଥିଲି, ସେ ଖଟା ପାଣି 2 ଚାମଚ ଦେବେ। ପୁରା ଠେଲାରେ ଯେମିତି ଲାଗିଥାଏ ବାହାର, ପୁରା ସେମିତି ଲାଗିବ। ତାପରେ ଦେଖନ୍ତୁ, ଏଠି ମୁଁ ଖଟା ପାଣି ଦେଇ ସାରିଲିଣି। ଭଲ ଭାବରେ ଆକୁ ମିଶାଇ ନେଉଛି। ଦେଖିବେ, ମିଶାଇ ସାରିଲା ପରେ ପୁରା ମାର୍କେଟ ଷ୍ଟାଇଲର ବାହାରୁ ଆପଣ ଯେଉଁ ଆଣି ଖାଆନ୍ତି, ପୁରା ଡିଟୋ ସେମିତି ଲାଗିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା। ରହୁଛି, ଧନ୍ୟବାଦ।